ସମୁଦ୍ର ଭିତରେ ବେଆଇନ ନୌବିହାର, ପର୍ଯ୍ୟଟକଙ୍କ ଜୀବନ ସହ ଖେଳ। ଓଡ଼ିଶା ପଶ୍ଚିମବଙ୍ଗ ସୀମାରେ ରହିଛି ଭୋଗରାଇର ମନୋରମ ବେଳାଭୂମି ଉଦୟପୁର। ବର୍ଷଯାକ ଏଠାରେ ପର୍ଯ୍ୟଟକଙ୍କ ଭିଡ଼ ଲାଗେ। ପର୍ଯ୍ୟଟକଙ୍କୁ ନୌବିହାର କରିବା ପାଇଁ ଦୁଇଟି ସଂସ୍ଥା ପକ୍ଷରୁ ସ୍ପିଡ୍ ବୋଟ୍ର ବ୍ୟବସ୍ଥା କରାଯାଇଛି। ମାତ୍ର ଟଙ୍କା ଲୋଭରେ ସଂସ୍ଥାଗୁଡ଼ିକ ପର୍ଯ୍ୟଟକଙ୍କ ଜୀବନ ସହ ଖେଳ ଖେଳୁଥିବା ଅଭିଯୋଗ ହୋଇଛି। ସ୍ପିଡ୍ ବୋଟ୍ ସଂସ୍ଥାକୁ ଏନ୍ଓସି ମିଳିଛି କି ନାହିଁ ଜଣାନାହିଁ, କାରଣ ଜିଲ୍ଲା ପର୍ଯ୍ୟଟନ ଉନ୍ନୟନ ବିଭାଗ କହୁଛି ଏନ୍ଓସି ଦିଆଯାଇନି। ସଂସ୍ଥା କହୁଛି ଆମକୁ ଏନ୍ଓସି ମିଳିଛି, ତାଲିମ ନେଇଥିବା କର୍ମଚାରୀ ବି ଅଛନ୍ତି।
କଥା ହେଉଛି, ଆମେ ସ୍ଥାନୀୟ ବାସିନ୍ଦା ଭାବରେ ଏହାକୁ ନିନ୍ଦା କରୁଛୁ, କାହିଁକି ନା ପର୍ଯ୍ୟଟକମାନଙ୍କୁ ସୁରକ୍ଷା ତ ଦେଇ ହେଉନାହିଁ, ନା ପ୍ରଶାସନ ଦେଉଛି, ନା ବୋଟ୍ ମାଲିକ ଦେଉଛି, ନା କିଏ ଦେଉଛି। ଆମ ମତ୍ସ୍ୟଜୀବୀ ମାନେ ବି ମରିଗଲେଣି ଏଇ ବୋଟ୍ ଚାଳା ପାଇଁକି। ଆମ ଟୋଟାଲି ସମୁଦ୍ର ମାଛ ବି ହେଉନି। ଆମେ କ'ଣ ଖାଇବୁ, କ'ଣ କେମିତି ବଞ୍ଚିବୁ? ଆମ ଜୀବନ ଜୀବିକା ବି ଚାଲିଗଲା ଏଇ ବୋଟ୍ ମାଲିକ ପାଇଁକି।
ମୋର କାଗଜପତ୍ର, ମୋର ଏନ୍ଓସି ଅଛି, କଲେକ୍ଟର ପରମିଶନ, ଟୁରିଷ୍ଟ ଅଫିସରଙ୍କ, ଏସ୍ପିଙ୍କର ବା ବୋଟ୍ ଯେମିତି ଇନ୍ସୁରାନ୍ସ ଭଲ ମନ୍ଦ ଯେମିତି ଡକୁମେଣ୍ଟ ରହିବା କଥା, ମୋତେ ଏନ୍ଓସି ମିଳିଛି କଲେକ୍ଟରଙ୍କର। ତ ମିଳିଲା ପରେ ମୁଁ ଆଜି ଏଠି 11 ବର୍ଷ ହେଲାନି ଏଠି ବିଜନେସ୍ ଟୁରିଷ୍ଟକୁ ସେବା ଦେଇ ଆସୁଛି ଆଉ ପରିସେବା ଟୁରିଷ୍ଟକୁ ଦେଇ ଆସୁଛି ଆଉ।
କିଏ କହୁଛି ସତ, ପର୍ଯ୍ୟଟନ ଅଧିକାରୀ ନା ସ୍ପିଡ୍ ବୋଟ୍ ସଂସ୍ଥା? ପ୍ରକୃତରେ ଏନ୍ଓସି ମିଳିଛି ନା ମିଳିନି? ଗତ କିଛିଦିନ ତଳେ କିଛି ପର୍ଯ୍ୟଟକ ବୋଟିଂ କରୁଥିବା ସମୟରେ ଦୁଇ ଜଣ ପର୍ଯ୍ୟଟକ ବୋଟ୍ରୁ ଖସି ଗୁରୁତର ଆହତ ହୋଇଥିଲେ। ଯାନ୍ତ୍ରିକ ତ୍ରୁଟି ପାଇଁ ମଝି ସମୁଦ୍ରରେ ବୋଟ୍ ଫସି ରହୁଥିବା ଭଳି ଖବର ସାମ୍ନାକୁ ଆସୁଛି। ଏପରିକି ବୋଟ୍ ସଂସ୍ଥାର କର୍ମଚାରୀ ପର୍ଯ୍ୟଟକଙ୍କୁ ମାଡ଼ ମାରିଥିବା ମଧ୍ୟ ଅଭିଯୋଗ ହୋଇଛି। ଏତେ ସବୁ ପରେ ମଧ୍ୟ ପ୍ରଶାସନ ଚୁପ୍ ବସିବା ସମସ୍ତଙ୍କ ସନ୍ଦେହ ବଢ଼ାଇଛି। ପର୍ଯ୍ୟଟନ ଉନ୍ନୟନ ଅଧିକାରୀ କହିଛନ୍ତି, ଏପର୍ଯ୍ୟନ୍ତ କୌଣସି ସଂସ୍ଥାକୁ ବୋଟ୍ ଚାଳନା ପାଇଁ ଏନ୍ଓସି ଦିଆଯାଇନି।
ରାଜ୍ୟ ସରକାର, ବାଲେଶ୍ୱର ଜିଲ୍ଲାପାଳ ଏବଂ ପ୍ରଶାସନ ଏଇ ଯେଉଁ ବୋଟ୍ ଚାଳନାର ସୁରକ୍ଷା ଏବଂ ତାଲିମପ୍ରାପ୍ତ କର୍ମଚାରୀମାନଙ୍କୁ ନେଇକି ବୋଟ୍ ଚାଳନା ହଉ, ଏହାଦ୍ୱାରା ଆମ ପର୍ଯ୍ୟଟନ ଶିଳ୍ପର ବିକାଶ ଘଟିବ। କିନ୍ତୁ ପ୍ରାରମ୍ଭିକ ଭାବେ ପର୍ଯ୍ୟଟକମାନଙ୍କର ସୁରକ୍ଷା ଏବଂ ନିରାପତ୍ତା ପ୍ରତି ଦୃଷ୍ଟି ଦେବା ଆବଶ୍ୟକ ରହିଛି।
ନୋଟିସ୍କୁ ତ ମୁଁ ତ ଏବେ ନୂଆ ଆସିଲି, ମୁଁ ଏବେ ଏଇ ଜିନିଷଟା ନୋଟିସ୍କୁ ଆସିଲା ତ ଆମେ ଆଇଆଇସିଙ୍କୁ ଜଣେଇଛୁ, ଇନଫର୍ମ କରିଛୁ ସେ ବିଷୟରେ, ଆମେ ଆପ୍ଲିକେସନ୍ ବି ଲେଖିଥିଲୁ ତାଙ୍କୁ। ତ ସିଏ କିଛି ତାଙ୍କ ତରଫରୁ କିଛି ଆମକୁ ଜଣେଇଲେ କି ଏଇଟା କେଉଁ ବେସିସ୍ରେ ଆସୁଛି, ତେଣୁ ଆମେ ଆଗକୁ ଷ୍ଟେପ୍ ନେବୁ କି କ'ଣ ଏଇଟା ଗୁରୁତ୍ୱ ଦେବେ ଏ ଦିଗରେ, ଆମେ ଗୁରୁତ୍ୱ ଦେବୁ କି କ'ଣ ହେଇଥିଲା, କାହିଁକି ଦିଆହେଇଛି, କେମିତି ଦିଆହେଇଛି, ଏଇଟା କେଉଁ ଡିରେକ୍ସନରେ ଆମେ କାମ କରିବୁ। ଆକ୍ଚୁଆଲି ଆଇଆଇସିଙ୍କୁ ଜଣାପଡ଼ିଲେ ଆମେ ସେଇ ଜିନିଷରେ ଆଗକୁ ନେବୁ।
ଯଦି ଏନ୍ଓସି ମିଳିନି, ଦୀର୍ଘ ବର୍ଷ ଧରି କେମିତି ଚାଲିଛି ବେଆଇନ ବୋଟ୍ ଚାଲଣ? କାହିଁକି ଗ୍ରହଣ କରାଯାଉନି କାର୍ଯ୍ୟାନୁଷ୍ଠାନ? ବାରମ୍ବାର ଅଘଟଣ ପରେ କାହିଁକି ଚୁପ୍ ପ୍ରଶାସନ? ପର୍ଯ୍ୟଟକଙ୍କ ସୁରକ୍ଷା ପ୍ରତି କରାଯାଉଥିବା ଏହି ଚରମ ଅବହେଳା ପ୍ରତି ଧ୍ୟାନ ଦେବା ଜରୁରୀ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ସୁଶାନ୍ତ କୁମାର ମଣ୍ଡଳଙ୍କ ରିପୋର୍ଟ, କନକ ନ୍ୟୁଜ୍।